ଟଙ୍କା ଉଧାରୀ ଦେବାବେଳେ କରନ୍ତୁନି ଏହି ଛୋଟ ଭୁଲ, ନଚେତ କେବେ ବି ଫେରି ପାଇବେନି ଦେଇଥିବା ଟଙ୍କା। ଉଧାରୀ କିମ୍ବା ସୁଧ ଆକାରରେ ଦେଇଥିବା ଟଙ୍କା ଫେରସ୍ତ ପାଇବାକୁ ନେଇ ଅନେକ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ତେଣୁ କେହି ଦରକାର ବେଳେ ଟଙ୍କା ମାଗିଲେ ଅନେକ ଲୋକ ଟଙ୍କା ଦେବାକୁ କୁଣ୍ଠାବୋଧ କରିଥାନ୍ତି। ଟଙ୍କା ଯୋଗୁଁ ଅନେକ ସମୟରେ ବଡ଼ ବଡ଼ ଅପରାଧ ମଧ୍ୟ ଘଟିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଦେଉଥିବା ଟଙ୍କା ଅଟକି ରହିବାର କାରଣ ଉଲ୍ଲେଖ ରହିଛି। ଟଙ୍କା ଉଧାରୀ ଦେବା ବେଳେ କେତୋଟି ଭୁଲ କରିବା ଉଚିତ ନୁହେଁ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ବିସ୍ତୃତରେ। ଜ୍ୟୋତିର୍ବିଦଙ୍କ ମୁତାବକ ଦକ୍ଷିଣ ମୁହାଁ ହୋଇ କାହାକୁ ଟଙ୍କା ଉଧାରୀ ଦେବା ଉଚିତ ନୁହେଁ। ଏଭଳି ଟଙ୍କା ଫେରି ପାଇବାର ସମ୍ଭାବନା ଖୁବ୍ କମ୍ ଥାଏ। ସେଥିପାଇଁ ଧ୍ୟାନ ଦିଅନ୍ତୁ ଯେମିତି ଦକ୍ଷିଣ ଦିଗକୁ ମୁହଁ କରି କାହାକୁ ଟଙ୍କା ଧାର ଦେବେ ନାହିଁ। ସେହିପରି ଟଙ୍କା ନେଉଥିବା ବ୍ୟକ୍ତି ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ନେବା ଉଚିତ ନୁହେଁ। ଏଭଳି ଟଙ୍କା ଅଯଥାରେ ଖର୍ଚ୍ଚ ହେବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଟଙ୍କା ନେବା ବେଳେ ଏହି ଛୋଟ ବିଷୟ ପ୍ରତି ନିହାତି ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ଟଙ୍କା ବାରମ୍ବାର ବୁଡ଼ିଯାଉଛି, ତେବେ ଟଙ୍କା ନେଣଦେଣ କରିବା ବେଳେ ପୂର୍ବ ଏବଂ ଉତ୍ତର ପାର୍ଶ୍ୱକୁ ମୁହଁ କରି ଟଙ୍କା ନେଣଦେଣ କରିବା ଉଚିତ। ସେହିପରି ଟଙ୍କା ନେଣଦେଣ ବେଳେ ସବୁବେଳେ ସିଧା ହାତ ବା ଡାହାଣ ହାତ ବ୍ୟବହାର କରିବା ଉଚିତ। ଅନେକ ଲୋକ ଟଙ୍କା ଗଣିବା ବେଳେ ଛେପ ଲଗାଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଏହା ବ୍ୟତୀତ ଅଇଁଠା କିମ୍ବା ଅପରିଷ୍କାର ହାତରେ ମଧ୍ୟ କେବେ ହେଲେ ଟଙ୍କାକୁ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଏହିସବୁ ନିୟମ ଯଦି ପାଳନ କରିବେ, ତେବେ ଉଧାରୀ ଟଙ୍କା ଅଟକି ରହିବ ନାହିଁ କି ଫେରାଇବାର ମଧ୍ୟ ଅସୁବିଧା ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।